ବରିଷ୍ଠ ସାମ୍ବାଦିକ ଡକ୍ଟର ପ୍ରମୋଦ ମହାପାତ୍ର। କେବଳ ସାମ୍ବାଦିକତା ନୁହେଁ, ବହୁ ବିଜ୍ଞାନ ପୁସ୍ତକ ଲେଖିଛନ୍ତି ପ୍ରମୋଦ। ଏପର୍ଯ୍ୟନ୍ତ ସେ 102ଟି ବିଜ୍ଞାନ ପୁସ୍ତକ ରଚନା କରିଛନ୍ତି। ପଶ୍ଚିମବଙ୍ଗ ଓଡ଼ିଆ ସଂଗଠନର ଏକ ସଭାରେ ଯୋଗଦେବା ଅବସରରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ଯିଏକି ଦୀର୍ଘ 38 ବର୍ଷ ଧରି ସାମ୍ବାଦିକତା କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ବିଜ୍ଞାନ ପୁସ୍ତକ ରଚନା କରି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ହୋଇଛନ୍ତି।
ଦେଖନ୍ତୁ, ମୁଁ ତ କଲିକତାକୁ ଯେତେବେଳେ ଆସେ ନିଶ୍ଚିତ ଭାବେ ମାନେ ଓଡ଼ିଆ ଲୋକଙ୍କ ସହିତ ମିଶିବା ପାଇଁ ମୋତେ ଭଲ ପାଏ, ଭଲ ଲାଗେ ବହୁତ। ଆଉ ମୋ ମନେ ପଡ଼େ ଯେ ବିଂଶ ଶତାବ୍ଦୀ କାଳରେ ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ଏଇଠିକି ଆସିଥିଲେ ଏବଂ ସେ ଲ ପଢ଼ିବା ପାଇଁ ଆସିଥିଲେ, କିନ୍ତୁ ଓଡ଼ିଆମାନଙ୍କ ରାତିରେ ଅବସ୍ଥା ଦେଖି ସେ ଏତେ ଦୁଃଖିତ ହେଲେ, ସେ କହିଲେ ନାଇଁ, ମୁଁ ପାଠ ପଢ଼ିବି କ'ଣ ଏଠି, ମୁଁ ଆସିଛି ଏମାନଙ୍କୁ କେମିତି ଉଦ୍ଧାର କରିବି। ଗୋଟିଏ ଗୋଟିଏ ରୁମ୍ ଭିତରେ ଏକଦମ ପଶୁ ପକ୍ଷୀ ପରିକା ଯେଉଁ ଭାବରେ 10 ଜଣ 12 ଜଣ ଲୋକ ଅତି ଦୟନୀୟ ଭାବେ ରହୁଥିଲେ। ସେଇଦିନଠୁ ସେ ପ୍ରତିଜ୍ଞା କରିଥିଲେ, ଏ ଓଡ଼ିଆ ଗରିବମାନେ ଯେଉଁମାନେ ଆସି ବିଭିନ୍ନ ଶ୍ରମ ସ୍ୱୀକାର କରି ଏ ରାଜ୍ୟରେ ରହୁଛନ୍ତି। ଆମ ରାଜ୍ୟ ତ ପୁରା ସେତେବେଳେ ବହୁତ ଅବସ୍ଥା ଥିଲା, ସ୍ୱାଧୀନତା ପୂର୍ବର ଓଡ଼ିଶାର ଚିତ୍ର ଅବର୍ଣ୍ଣନୀୟ। ଏଠି ସବୁବେଳେ ଉପକୂଳ ଅଞ୍ଚଳରେ ବନ୍ୟା ବାତ୍ୟା ଚାଲିଥିଲା ଏବଂ ଅନ୍ୟ ଅଞ୍ଚଳରେ ମରୁଡ଼ି ଥିଲା ଘାତକ।
ଆପଣ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ସଂସ୍ଥା ସହିତ ଦୀର୍ଘ ଦିନ ଧରି ଯୁକ୍ତ ଅଛନ୍ତି। ସ୍ୱାଧୀନତା ସଂଗ୍ରାମୀମାନଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆପଣ ଯୁକ୍ତ ଅଛନ୍ତି, ଆଉ ଏଇ ପ୍ରତିବେଶୀ ରାଜ୍ୟର ସମସ୍ୟା ସମ୍ପର୍କରେ ମଧ୍ୟ ଆପଣ ଅବଗତ। ଆପଣ ବହୁ ପୁସ୍ତକ ରଚନା କରିଛନ୍ତି। ଏଇ ସନ୍ଧିକ୍ଷଣରେ ଆପଣ ସମାଧାନର କ'ଣ ପଥ ଚାହାନ୍ତି?
ସମାଧାନ ହେଉଛି, ପ୍ରଥମ ହେଉଛି ଶିକ୍ଷା। ଯେପର୍ଯ୍ୟନ୍ତ ଆମର ଲୋକମାନେ ଶିକ୍ଷିତ ନ ହୋଇଛନ୍ତି, ସେମାନେ ଆମେ ଉନ୍ନତି କରିପାରିବା ନାହିଁ। ଶିକ୍ଷା ଏବଂ ଭାଷା ପ୍ରେମ, ଏ ଦୁଇଟା କଥା ଉପରେ ମୁଁ ଗୁରୁତ୍ୱ ଦିଏ। ସେଇଥିପାଇଁ ମୁଁ ବିଜ୍ଞାନର ଛାତ୍ର ଥିଲି, MSc ପଢ଼ିଥିଲି ରେଭେନ୍ସା କଲେଜରେ ଏବଂ ବିଜ୍ଞାନ ସ୍ୱତନ୍ତ୍ରତା। ମୁଁ ବର୍ତ୍ତମାନ ମୋର ପ୍ରାୟ 39 ବର୍ଷ ହେଲା ସାମ୍ବାଦିକତା, ତା ସହିତ ମୁଁ ପ୍ରତି ସ୍କୁଲକୁ ଯିବାକୁ ଚାହୁଁଛି, ପିଲାଙ୍କୁ କହିବାକୁ ବିଜ୍ଞାନର କଥା। ବିଜ୍ଞାନ ଧରନ୍ତୁ, ଯଦି ଗୋଟେ ପିଲା ଜାଣିବ ଯେ କମ୍ପ୍ୟୁଟର କ'ଣ, ଆଜି ଯାଏଁ ଆମ ପିଲାମାନେ ଜାଣିନାହାନ୍ତି, ଏବଂ କ'ଣ ପ୍ରତି ମୁହୂର୍ତ୍ତରେ ପୃଥିବୀ ବଦଳୁଛି, ତାର ତଥ୍ୟରାଜି ପିଲାଙ୍କ ପାଖରେ ପହଞ୍ଚିବ କେମିତି, ଭବିଷ୍ୟତ ବଂଶଧରଙ୍କ ପାଖରେ ପହଞ୍ଚିବ କିଭଳି?
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।